ରାଜନୀତିରେ କୁହାଯାଇଛି ଯେ କେହି କାହାର ବନ୍ଧୁ ନୁହେଁ କି କେହି କାହାର ଶତ୍ରୁ ନୁହନ୍ତି। ଭାରତର ରାଜନୀତିରେ ଏପରି ଏକ ଉଦାହରଣ ରହିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଛାତ ତଳେ ରହି ମଧ୍ୟ ଭିନ୍ନ ଭିନ୍ନ ରାଜନୀତି ଦଳକୁ ସମର୍ଥନ କରିଥାନ୍ତି। ଅନେକ ସମୟରେ ଦମ୍ପତିମାନେ ସମାନ ଦଳରେ ଥାଇ ମଧ୍ୟ ମୁହାଁମୁହିଁ ହୋଇଥାନ୍ତି। ଚଳିତ ୟୁପି ବିଧାନସଭା ନିର୍ବାଚନରେ ଲକ୍ଷ୍ନୌର ସରୋଜିନୀନଗର ଆସନ ପାଇଁ ଉଭୟ ପତ୍ନୀ ସ୍ୱାତୀ ସିଂ ଏବଂ ସ୍ୱାମୀ ଦିନଶଙ୍କର ସିଂ ବିଜେପିରୁ ଟିକେଟ ମାଗୁଛନ୍ତି। ସ୍ୱାତୀ ସିଂ ଏହି ଆସନରୁ ବିଧାୟକ ଏବଂ ମହିଳା କଲ୍ୟାଣ ତଥା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଅଟନ୍ତି। ଏଥିସହିତ ଦିନଶଙ୍କର ସିଂ ଉତ୍ତରପ୍ରଦେଶ ବିଜେପିର ରାଜ୍ୟ ଉପାଧ୍ୟକ୍ଷ ଅଟନ୍ତି। ତେବେ ଆସନ୍ତୁ ଜାଣିବା ଏପରି ପ୍ରସିଦ୍ଧ ଦମ୍ପତିଙ୍କ ବିଷୟରେ। ପପୁ ଯାଦବ ଏବଂ ରଣଜିତ ରଞ୍ଜନ। ବିହାର ରାଜନୀତିର ପ୍ରସିଦ୍ଧ ନାମ ରାଜେଶ ରଞ୍ଜନ ଓରଫ ପପୁ ଯାଦବ। ଲାଲୁ ପ୍ରସାଦ ଯାଦବଙ୍କ ଶଳା ପପୁ ଯାଦବ ରଣଜିତ ରଞ୍ଜନଙ୍କୁ ପ୍ରେମ ବିବାହ କରିଥିଲେ। ପୂର୍ବତନ ସାଂସଦ ପପୁ ନିଜର ଜନ ଅଧିକାର ପାର୍ଟି ଗଠନ କରିଛନ୍ତି, କିନ୍ତୁ ତାଙ୍କ ପତ୍ନୀ ରଣଜିତ ରଞ୍ଜନ ବିହାରର ସୁପାଲ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନର କଂଗ୍ରେସର ସାଂସଦ ଅଟନ୍ତି। ନିର୍ମଳା ସୀତାରମଣ ଏବଂ ତାଙ୍କ ସ୍ୱାମୀ ପାରାକାଲା। କେନ୍ଦ୍ରମନ୍ତ୍ରୀ ହେବା ପୂର୍ବରୁ ନିର୍ମଳା ସୀତାରମଣ ବିଜେପିର ମୁଖପାତ୍ର ଥିଲେ। ସେ ବର୍ତ୍ତମାନ ଅର୍ଥମନ୍ତ୍ରୀ ଥିବାବେଳେ ତାଙ୍କ ସ୍ୱାମୀ ଡକ୍ଟର ପାରାକାଲ ପ୍ରଭାକର ଜୁଲାଇ 2014ରୁ ଜୁନ 2018 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ଯୋଗାଯୋଗ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ପାରାକାଲ ଚନ୍ଦ୍ରବାବୁ ନାଇଡୁଙ୍କ ଅତି ନିକଟତର ଥିଲେ। 1997ରୁ 2006 ପର୍ଯ୍ୟନ୍ତ ସେ ବିଜେପି ସହିତ ଥିଲେ। ତାପରେ ସେ ଅଭିନେତା ଚିରଞ୍ଜୀବଙ୍କ ଦ୍ୱାରା ଗଠିତ ପ୍ରଜାରାଜ୍ୟ ପାର୍ଟିରେ ଯୋଗ ଦେଇଥିଲେ। ଅମିତାଭ ବଚ୍ଚନ ଏବଂ ଜୟା ବଚ୍ଚନ। ଭିନ୍ନ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଥିବା ଅମିତାଭ ଏବଂ ଜୟା ବଚ୍ଚନ ଆଉ ଜଣେ ସେଲିବ୍ରିଟି ଦମ୍ପତି। ଅମିତାଭଙ୍କ ରାଜନୈତିକ କ୍ୟାରିୟର 1984ରେ ଆରମ୍ଭ ହୋଇଥିଲା, ଯେତେବେଳେ ସେ କଂଗ୍ରେସ ଟିକେଟରେ ଆଲାହାବାଦରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଜିତିଥିଲେ। କିନ୍ତୁ ତାଙ୍କ ପତ୍ନୀ ଜୟା ବଚ୍ଚନ ବର୍ତ୍ତମାନ ରାଜ୍ୟସଭାରେ ସମାଜବାଦୀ ପାର୍ଟିର ସାଂସଦ ଏବଂ ରାଜ୍ୟସଭା ସାଂସଦ ଭାବେ ଏହା ତାଙ୍କର ଚତୁର୍ଥ କାର୍ଯ୍ୟକାଳ। ଶତ୍ରୁଘ୍ନ ସିହ୍ନା ଏବଂ ପୁନମ ସିହ୍ନା। ଜଣେ ଅଭିନେତାରୁ ରାଜନେତା ଭାବେ ଶତ୍ରୁଘ୍ନ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାଙ୍କ ପତ୍ନୀ ପୁନମ ସିହ୍ନା 16 ଏପ୍ରିଲ 2019ରେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। ଲକ୍ଷ୍ନୌରୁ ଲୋକସଭା ନିର୍ବାଚନରେ ପୁନମ ସିହ୍ନା ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ବିଜେପି ପ୍ରାର୍ଥୀ ରାଜନାଥ ସିଂଙ୍କ ବିରୋଧରେ ପରାଜୟର ସମ୍ମୁଖୀନ ହୋଇଥିଲେ। ସୁଷମା ସ୍ୱରାଜଙ୍କ ସ୍ୱାମୀ ଜଣେ ସମାଜବାଦୀ ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସୁଷମା ସ୍ୱରାଜଙ୍କ ସ୍ୱାମୀ ସ୍ୱରାଜ କୌଶଲ ସମାଜବାଦୀ ଚିନ୍ତାଧାରାର ଅଟନ୍ତି। ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସ୍ୱାମୀ ସ୍ୱରାଜ କୌଶଲ ସୁପ୍ରିମକୋର୍ଟର ଜଣେ ପ୍ରତିଷ୍ଠିତ କ୍ରିମିନାଲ ଓକିଲ। କୌଶଲ 37 ବର୍ଷ ବୟସରେ ମିଜୋରାମର ରାଜ୍ୟପାଳ ହୋଇଥିଲେ।